ସୁନାକୁ ନେଇ ପ୍ରସଙ୍ଗଟି ରହିଛି, କାରଣ ଲଗାତାର ଆମେ କିଛି ଦିନ ଧରି ଦେଖୁଥିଲେ ଯେ ସୁନାର ଦର ବଢ଼ି ବଢ଼ି ଚାଲୁଛି ଏବଂ ଏ ପ୍ରକାରର ଆକଳନ ବି କରାଯାଉଥିଲା ଯେ 60,000 ପାଖାପାଖି ଏହା ପହଞ୍ଚିପାରେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ 2 ଦିନ ଧରି ଲଗାତାର ଦ୍ୱିତୀୟ ଦିନ ପାଇଁ ସୁନା ରୂପା ଦରରେ ହ୍ରାସ ଘଟିଛି। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନଟି ସମସ୍ତଙ୍କ ମନରେ ଆସିବ ଯେ ସୁନା ବଢ଼ିବ ନା କମିବ? ସେ ହେଉଛି ବର୍ତ୍ତମାନର ପ୍ରସଙ୍ଗ, କାରଣ ଭାରତୀୟ ବଜାରରେ କ୍ରମାଗତ ଦ୍ୱିତୀୟ ଦିନ ପାଇଁ ସୁନା ରୂପା ଦରରେ ହ୍ରାସ ଘଟିଛି। କମୋଡିଟି ଷ୍ଟକ୍ ଏକ୍ସଚେଞ୍ଜ ଏମ୍ସିଏକ୍ସରେ ଅକ୍ଟୋବରର ଗୋଲ୍ଡ ଫ୍ୟୁଚର 370 ଟଙ୍କା ହ୍ରାସ ଘଟି ସୁନା 10 ଗ୍ରାମକୁ 52,252 ଟଙ୍କାରେ ପହଞ୍ଚିଛି। ସେଭଳି ରୂପା କେଜି ପ୍ରତି 523 ଟଙ୍କା ହ୍ରାସ ଘଟି 67,440 ଟଙ୍କାରେ ପହଞ୍ଚିଛି। 2 ଦିନରେ ସୁନା 1300 ଟଙ୍କା ଖସିଲାଣି। ଅଗଷ୍ଟ 7 ତାରିଖରେ ଭାରତରେ ସୁନା ଦର ସର୍ବୋଚ୍ଚ ସ୍ତର 56,191ରେ ପହଞ୍ଚିବା ପରେ ତା ପରଠାରୁ ହ୍ରାସ ଦେଖିବାକୁ ମିଳିଛି। ଗୁରୁବାର ୟୁଏସ୍ ଫେଡେରାଲ ରିଜର୍ଭ ବୈଠକ ପରେ ଭାରତୀୟ ବଜାରରେ ସୁନା ଦରରେ ଅସ୍ଥିରତା ବି ଦେଖାଦେଇଛି। ତେଣୁ ଆଗାମୀ ଦିନରେ ସୁନା ଦର କମିବ ନା ବଢ଼ିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅର୍ଥନୀତି ସମୀକ୍ଷକ ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରିବା ଆଲୋଚନାକୁ। ଯେ ସୁନାକୁ ନେଇ ଯେତେବେଳେ ଗୋଟେ ସେଣ୍ଟିମେଣ୍ଟାଲ ଫ୍ୟାକ୍ଟର ରହିଥାଏ ଲୋକଙ୍କ ମନରେ ଯେ ସୁନାର ଦରଟି ବଢ଼ିବ ନା କମିବ, ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଆମେ ଦେଖିଥିଲେ ଯେ ସୁନା ଦର ମାନେ କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିଛି, ଲୋକ ମଧ୍ୟ ଗୋଟେ ମାନେ ଯେହେତୁ ଷ୍ଟକ୍ ମାର୍କେଟରେ ଟିକେ ସ୍ଥିରତା ରହୁନାହିଁ, ସେଥିପାଇଁ ସୁନା ପ୍ରତି ଆଗ୍ରହ ପ୍ରକଟ କରୁଥିଲେ। ବର୍ତ୍ତମାନ ସେଥିରେ କ'ଣ ଗୋଟେ ପରିବର୍ତ୍ତନ ପରିଲକ୍ଷିତ ହେଲା ନା ଏଠି ପ୍ରଫିଟ୍ ବୁକିଂ ପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଇଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସୁନାର ଦର ଯୋଉ ବଢି ବଢି ଚାଲିଥିଲା, 56,000 ଟଙ୍କା 10 ଗ୍ରାମକୁ ପହଞ୍ଚିଲା ଏବଂ ତାପରେ ବର୍ତ୍ତମାନ ଖସି ଆସିଛି, ପାଖାପାଖି 51,826 ଟଙ୍କାରେ ବର୍ତ୍ତମାନ ଟ୍ରେଡ କରୁଛି। ପାଖାପାଖି ଆଜି ଗୋଟେ ଦିନରେ ପାଖାପାଖି 800 ଟଙ୍କା ତଳକୁ ଖସିଛି। ତାର ମେଜର ରିଜନ ହଉଛି ଯୋଉ ପୂର୍ବ ଦିନରେ ଟ୍ରେଡରେ ୟୁଏସ୍ ଫେଡେରାଲ ରିଜର୍ଭ ଯୋଉ ପଲିସି ତାର ମିଟିଂ ଥିଲା, ସେଥିରେ ସେ କଣ କଲେ ନା ଯୋଉ ୟୁଏସ୍ ର ଯୋଉ ବଣ୍ଡ ମାର୍କେଟ ତାର ୟିଲ୍ଡରେ ଗୋଟେ କ୍ୟାପ୍ କୁ ସପୋର୍ଟ ଦବା ପାଇଁ ଗୋଟେ ଡିସିସନ ଆସିଲା ଯେ ଯେହେତୁ ୟୁଏସ୍ ମାର୍କେଟର ଯୋଉ ବଣ୍ଡ ଯୋଉ ଟ୍ରେଡ ହୁଏ, ତାର ଯୋଉ ୟିଲ୍ଡ ଯୋଉ ବେଶୀ ଫ୍ଲକ୍ଚୁଏଟ କରେ, ତାକୁ ସେଥିପାଇଁ ତାକୁ ଗୋଟେ କ୍ୟାପ୍ ଦବା ପାଇଁ ଚାହିଁଲେ। ତାକୁ ସେ ହିସାବରେ ସୁନାର ରେଟ୍ ଟା ବହୁତ ଭୋଲାଟାଇଲ ହେଲା ଏବଂ ତା ଦେହରୁ କିଛି ଖସିଲା ଏବଂ ତା ସହିତ ଯଦି ଆପଣଙ୍କର ସୁନା ପାଖାପାଖି 2,000 ଡଲାର।
ମାନେ ଏଇଟା କୁହାଯାଇ ପାରିବ କି ଯେ ଭୋଲାଟିଲିଟି ଭାବରେ ମାନେ ଯେତିକି ନୁହେଁ ତାର ଭ୍ୟାଲ୍ୟୁ, ତା ଅନୁସାରେ ତା ଅନୁପାତରେ ଅଧିକ ମାତ୍ରାରେ ବଢି ଯାଇଥିଲା କି ସୁନାର ଦର, ଯୋଉଥିପାଇଁ ହଠାତ୍ ମାନେ 1300 ଟଙ୍କା ଖସିଗଲା ଲଗାତାର ଦ୍ୱିତୀୟ ଦିନ ପାଇଁ?
ନାଇଁ, ଦେଖନ୍ତୁ, ସିଏ ବର୍ତ୍ତମାନ ଯୋଉ ସୁନାର ରେଟ୍ ଯୋଉ ବଢିଥିଲା because of this pandemic situation, କାରଣ ଇକୋନୋମିକ ସିଚୁଏସନ ଯେତେବେଳେ ଷ୍ଟକ୍ ମାର୍କେଟ ଯେତେବେଳେ ବହୁତ ଭୋଲାଟାଇଲ ଚାଲିଥାଏ, ଯେ ଲୋକମାନଙ୍କର କନଫିଡେନ୍ସ ଯେତେବେଳେ କମ ଥାଏ ଏବଂ ଷ୍ଟକ୍ ମାର୍କେଟରେ ଲୋକ ନିବେଶକ ମାନେ ଭାବୁଛନ୍ତି ଯେ ବର୍ତ୍ତମାନ ଆଗକୁ କିଛି ଦିନ ପର୍ଯ୍ୟନ୍ତ ରହିବ, ଇକୋନୋମି ରିଭାଇଭ ହବା ପାଇଁ ଟାଇମ ଲାଗିବ।
ସେଇ ସ୍ଥିତି ତ ଏକା ହିଁ ରହିଛି ବର୍ତ୍ତମାନ ମଧ୍ୟ, ସେଥିରେ ତ ପରିବର୍ତ୍ତନ ଘଟି ନାହିଁ।
ସେ ସେମ୍ ସ୍ଥିତି ରହିଛି, କିନ୍ତୁ ଯୋଉ ଆପଣଙ୍କର ଯୋଉ ଇକୋନୋମି ଯୋଉ ସେ ରିଭାଇଭ କରିବା କଥା, ସେ ରିଭାଇଭ ର ଚାନ୍ସ ଟିକେ ଟିକେ ପଜିଟିଭ ଦେଖାଯାଉଛି ବର୍ତ୍ତମାନ, କାରଣ ଆପଣଙ୍କର କିଛି ବି ଡେଟା ଯୋଉ ଆସୁଛି, ସେଲ୍ସ ଯୋଉଟା ଆସୁଛି, ସେଲ୍ସ ଟା ବର୍ତ୍ତମାନ ଆପଣଙ୍କର ଟିକେ ପଜିଟିଭ ଆସୁଛି, ଯୋଉଟା କି ଆପଣଙ୍କର ବର୍ତ୍ତମାନ ହିସାବରେ ଯୋଉଟା କି ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ ବି ଯୋଉ ବନ୍ଦ ହେଇଯାଇଥିଲା, ସିଏ ବର୍ତ୍ତମାନ ଟିକେ ରିକଭରି ଚାନ୍ସ ଦେଇଛି। ତେଣୁ ସେଥିପାଇଁ ଲୋକମାନଙ୍କର କିଛି କନଫିଡେନ୍ସ ବିଲ୍ଡ ଅପ୍ ହେଇଛି। କିନ୍ତୁ ଇକୋନୋମି ରିଭାଇଭ ହବା ପାଇଁ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଡେଟା ଦେଖନ୍ତୁ, ପ୍ଲସ ମ୍ୟାନୁଫ୍ୟାକ୍ଚରିଂ ଡେଟା ବି ଦେଖନ୍ତୁ। ତେଣୁ ତା ଭିତରେ ଭେରି ହ୍ୟୁଜ ଗ୍ୟାପ୍ ବର୍ତ୍ତମାନ ଅଛି, କାରଣ ଆଗରୁ କଣ ଥିଲା, ବର୍ତ୍ତମାନ କଣ ଅଛି। ତେଣୁ ସେଇ ଯୋଉ ଗ୍ୟାପ୍ ଯେପର୍ଯ୍ୟନ୍ତ ଫୁଲଫିଲ ନ ହେଇଛି, ତେଣୁ ଇକୋନୋମି ରିଭାଇଭ ହବା ପାଇଁ ଟାଇମ ଲାଗିବ। ତେଣୁ
ଏ ପ୍ରକାର ସ୍ଥିତିରେ ଯୋଉ ସୁନାଟି କଥା କୁହାଯାଉଛି, ସୁନା ଉପରେ ସମସ୍ତଙ୍କର ନଜର ରହିଛି, ସୁନା ଉପରେ ସମସ୍ତଙ୍କର ଫୋକସ୍ ରହିଛି ନିବେଶକମାନଙ୍କର ବିଶେଷ କରି। ଏଇ ସ୍ଥିତିରେ ପୁଣି ଥରେ ନିବେଶକମାନେ ସୁନା ଆଡ଼କୁ ଦେଖିବେ କି ଗୁରୁତ୍ୱର ସହ, ଯାହାଫଳରେ ସୁନା ପୁଣି ଥରେ ବଢିପାରେ ନା ପୁଣି କମିବ?
ନାଇଁ, ବର୍ତ୍ତମାନ ଆମେ ଯାହା ଆଗରୁ ଆକଳନ କରିଥିଲୁ 55,000 ପର୍ଯ୍ୟନ୍ତ ଯିବ ବୋଲି, ତାପରେ ସେଟା 65,000 ପର୍ଯ୍ୟନ୍ତ ଯିବ ବୋଲି ଆଜି ଆକଳନ କରାଯାଇଥିଲା। 55,000 ପରେ ସେ 50,000 ପର୍ଯ୍ୟନ୍ତ ଆସିବ ବୋଲି ଆମେ ବି ତାକୁ ମାନେ ଆଶା ବ୍ୟକ୍ତ କରିଥିଲୁ। ତେଣୁ ବର୍ତ୍ତମାନ ଟାଇମରେ ସୁନାର ଯୋଉ ବର୍ତ୍ତମାନ ଯେତିକି ବଢି ଯାଇଥିଲା, ଆପଣଙ୍କର ଦେଖନ୍ତୁ, 30-35 ହଜାରରୁ 35,000 ପାରୁ ଏକାଥରେ ଗୋଟେ ଲେଭେଲରେ ଏକାଥରେ ପଳେଇଲା 55,000, 56,000 ପର୍ଯ୍ୟନ୍ତ। ତେଣୁ ବର୍ତ୍ତମାନ ଟାଇମରେ ସେଥିରେ ପ୍ରଫିଟ ବୁକିଂ ହବ ଏବଂ ତାପରେ ସିଏ ଗୋଟେ ରେଷ୍ଟ ନବ, 50,000, 49, 50,000 ପାଖାପାଖି ଆସିବ ଏଗେନ୍, ତାପରେ ସେ ବଢିପାରେ। ତେଣୁ ବର୍ତ୍ତମାନ ଟାଇମରେ ଯୋଉମାନେ ନିବେଶକ ମାନେ ନିବେଶ କରୁଛନ୍ତି ସୁନାକୁ ଦେଖିକି, କାରଣ ସୁନା ଗୋଟେ ଆସେଟ କ୍ଲାସ ହିସାବରେ ସେମାନେ ଯାଉଛନ୍ତି, ତାଙ୍କର ନିବେଶକର 10ରୁ 15% ସିଏ ତା ପାଖାପାଖି ସେଥିରେ ନିବେଶ କରୁଛନ୍ତି। ଆପଣଙ୍କର ସୁନା ଦେଖନ୍ତୁ ବା ରୂପା ବି ଦେଖନ୍ତୁ, ତେଣୁ ବୋଥ ୱେଜ୍, ମାନେ ଦିଟା ଯାକ ସେଇ ହିସାବରେ ବର୍ତ୍ତମାନ ଟ୍ରେଡ
ମାନେ ସିଧାସଳଖ କହିବାକୁ ଗଲେ ଡିଜିଟାଲ ଗୋଲ୍ଡରେ ଯଦି କିଏ ଇନଭେଷ୍ଟ କରିବାକୁ ଚାହିଁବେ, ତାହେଲେ ଏବେ ତାଙ୍କ ପାଇଁ ଲାଭଜନକ ହେବ ନା ନାହିଁ, ନା ବର୍ତ୍ତମାନ କହିବା କଷ୍ଟକର ହେଇପାରେ?
ନାଇଁ, ବର୍ତ୍ତମାନ ଟାଇମରେ ଯୋଉମାନେ ସୁନାରେ ନିବେଶ କରୁଛନ୍ତି, କାରଣ ସବୁବେଳେ ପାଇଁ କୁହାଯାଏ ଅର୍ଣ୍ଣାମେଣ୍ଟ ଅପେକ୍ଷା ଡିଜିଟାଲ ଗୋଲ୍ଡ ହଉଛି ଆପଣଙ୍କର ପେପର ଗୋଲ୍ଡ, ଯୋଉଟା ଆପଣ କହିବା ଯେ ଗୋଲ୍ଡ ETF କଥା କହିବା, ସେଇଟା ହଉଛି ସବୁଠୁ ସୁବିଧା ଉପାୟ ଏବଂ ସେଠି ମାନେ କମ ଏକ୍ସପେନ୍ସେସ୍ ସେଥିରେ, କାରଣ ଆପଣଙ୍କର ଯଦି ଅର୍ଣ୍ଣାମେଣ୍ଟରେ ନିବେଶ ମେକିଂ ଚାର୍ଜେସ୍ ସେଥିରେ ଆପଣଙ୍କର 20 to 30% ପର୍ଯ୍ୟନ୍ତ ଆପଣଙ୍କର ପ୍ରାଇସିଂ ପଳାଏ।
ମେକିଂ ଚାର୍ଜ ରହିଥାଏ।
ତେଣୁ ବର୍ତ୍ତମାନ ଟାଇମରେ ସେଇଟା ଆପଣଙ୍କର କଣ ନା ଟିକେ କଣ୍ଟ୍ରୋଲ ହେଇପାରିବ।
ଆମେ ଆଶା କରିବା ଶ୍ରୀଯୁକ୍ତ ଲେଙ୍କା ଯେ ଯେହେତୁ ପ୍ରଫିଟ ବୁକିଂର ଏହାର ପ୍ରଭାବ ରହୁଛି, ଯୋଉଥିପାଇଁ ଦରରେ ହ୍ରାସ ଘଟିଛି ଏବଂ ଯେମିତି ଆପଣ କହିଲେ କିଛି ଦିନ ପରେ ଏହା ସେଟଲ କରିଯାଇପାରେ ଏବଂ ତାପରେ ସ୍ଥିତି ପୁଣି ଥରେ ଯାହା, ଯେହେତୁ ଅସ୍ଥିରତାର ସ୍ଥିତି ଏବେ ମଧ୍ୟ ରହିଛି, ପାଣ୍ଡେମିକ୍ ସ୍ଥିତି ସେଇଭଳି ଭାବରେ ରହିଛି, ଆମେ ଦେଖୁଛେ ଯେ ମହାମାରୀକୁ ନେଇ ଅନେକ ଆଶଙ୍କା ଭିତରେ ରହିଛନ୍ତି ଏବଂ ଅର୍ଥନୀତି ଦିଗ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ତେଣୁ ଏଭଳି ସ୍ଥିତିରେ ନିଶ୍ଚୟ ସୁନା ପ୍ରତି ମଧ୍ୟ ପୁଣି ଆଗ୍ରହ ନିବେଶକଙ୍କର ବଢ଼ିପାରେ। ନିଶ୍ଚୟ ତାରି ଉପରେ ସମସ୍ତଙ୍କର ନଜର ରହିବ ଏବଂ ବିଶେଷ କରି ଯେଉଁମାନେ ସୁନାରେ ନିବେଶ କରିବାକୁ ଚାହୁଁଛନ୍ତି ଯେ ସୁନା ପ୍ରକୃତିରେ ବଢ଼ିବ ନା କମିବ, ବର୍ତ୍ତମାନ ସ୍ଥିତିରେ ଅନ୍ତତଃ ପକ୍ଷେ ଏହା କୁହାଯାଇପାରେ ଯେ ଗୋଟେ ସେଟଲ ମାନେ ଗୋଟେ ସ୍ତରକୁ ଏହା ଆସି ସେଟଲ କରିବା ପରେ ପରବର୍ତ୍ତୀ ସମୟରେ ଏହା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଆଲୋଚନା ରହିଥିବାରୁ।